ମୋନୁ ଆଉ ବବଲୁ ଦି ଜଣ ଅନାଥ ଛୁଆ ଥିଲେ ଏବଂ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଦୁଇ ଜଣ ସବୁବେଳେ ସାଙ୍ଗ ହେଇ ଖେଳୁଥିଲେ। ଦିନକର କଥା, ମୋନୁ ଆଉ ବବଲୁ ଦୁହେଁ ସାଇକେଲ ଚଲଉଥିଲେ। ମୋନୁ ଏକ ପଥରରେ ପିଟି ହେଇ ପଡ଼ିଗଲା। ଆଉ ସେଠି ସେତେବେଳେ ଯମରାଜ ପ୍ରକଟ ହେଲେ। କାନ୍ଦୁଥିବା ମନୁର ଧ୍ୟାନ ନଥିଲା। ଗୋଟେ ବହୁତ ବଡ଼ ଟ୍ରକ୍ ତା ଆଡ଼କୁ ମାଡ଼ି ଆସୁଥିଲା, କିନ୍ତୁ ବବଲୁ ଟ୍ରକ୍ଟିକୁ ଦେଖିଦେଇଥିଲା। ବବଲୁ ତାର ସାଇକେଲ ଫୋପାଡ଼ି ଦେଇ ଆଉ ଦୌଡ଼ି ଯାଇ ସାଙ୍ଗର ଜୀବନ ରକ୍ଷା କରିବାକୁ ଲାଗିଲା ଏବଂ ମୋନୁ ବଞ୍ଚିଗଲା। ଆଉ ସେତେବେଳେ ଯମରାଜ ମୋନୁ ଆଉ ବବଲୁଙ୍କ ସାମ୍ନାକୁ ଆସିଲେ।
ଏ ମୂର୍ଖ ବାଳକ, ତୁ କାହିଁକି ତାର ଜୀବନ ବଞ୍ଚେଇଲୁ? ତାର ଆୟୁଷ ପୁରି ଯାଇଥିଲା। ଇଏ ମୋ ସହିତ ବର୍ତ୍ତମାନ ଯମପୁରକୁ ଯିବ।
ନା, ଜମା ବି ନୁହଁ। ମୋ ସାଙ୍ଗ ମୋ ସାଥିରେ ହିଁ ରହିବ। ଯଦି ଆପଣ ମୋନୁକୁ ଆପଣଙ୍କ ସାଥିରେ ନବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମତେ ବି ଆପଣଙ୍କ ସାଥିରେ ନବାକୁ ପଡ଼ିବ।
ଏତେ ଛୋଟ ବୟସରେ ଏତେ ନିବିଡ଼ ମିତ୍ରତା!
ନାଇଁ ଯମରାଜ, ଆପଣ ମତେ ନେବା ପାଇଁ ଆସିଥିଲେ ନା? ତାହେଲେ ଆପଣ କେବଳ ମତେ ହିଁ ନେଇଯାଆନ୍ତୁ। ବବଲୁକୁ ଏବେ ଆହୁରି ବଞ୍ଚିବାର ଅଛି।
ମତେ ତୋ ବିନା ଜମା ବି ବଞ୍ଚିବାର ନାହିଁ।
ମୋନୁ ଆଉ ବବଲୁର ଏଇ ସମ୍ପର୍କ ଦେଖି ଯମରାଜ ହସିଦେଲେ।
ତୁମେ ଦୁହେଁ ଦୁହିଁଙ୍କ ବିନା କେବେ ବି ରହିପାରିବ ନାହିଁ। ମୁଁ ତୁମ ଦୁଇ ଜଣଙ୍କ ଭିତରୁ କାହାରିକୁ ବି ନେବି ନାହିଁ।
ଆରେ ବାଃ!
ଆଉ ମୁଁ ତୁମ ଦୁଇ ଜଣଙ୍କର ଏଭଳି ମିତ୍ରତା ଦେଖି ମୁଁ ତୁମ ଦୁଇ ଜଣଙ୍କୁ ଉପହାର ଆକାରରେ ଏ ଯାଦୁର ଲକେଟ ଦଉଛି। ଏ ଯାଦୁର ଲକେଟ ତୁମ ଦି ଜଣଙ୍କର ସବୁ ଇଚ୍ଛା ପୂରଣ କରିପାରିବ। ଖୁସିରେ ରୁହ।
ଯମରାଜ ଉଭାନ ହେଇଗଲେ। ଆଉ ଏବେ ମୋନୁ ଆଉ ବବଲୁ ଦୁଇ ଜଣ ଯାକ ଖୁସିରେ ନାଚିବାକୁ ଲାଗିଲେ।
ଯାଦୁଇ ଲକେଟ, ଯାଦୁଇ ଲକେଟ।
ଯାଦୁର ଲକେଟ, ଯାଦୁର ଲକେଟ।
ମୋନୁ ସେ ଯାଦୁର ଲକେଟଟିକୁ ହାତରେ ନେଲା।
ଯାଦୁଇ ଲକେଟ, ମତେ ଏବେ ଦିଟା ଚକୋଲେଟ ଆଇସ୍କ୍ରିମ ଦରକାର।
ଆଉ ତତ୍କ୍ଷଣାତ୍ ତାଙ୍କ ହାତକୁ ଦୁଇଟା ଚକୋଲେଟ୍ ଆଇସ୍କ୍ରିମ୍ ଆସିଗଲା। ଦୁଇ ଜଣ ଯାକ ବହୁତ ଖୁସି ହେଇଗଲେ ଏବଂ ସେମାନେ ଆନନ୍ଦରେ ଆଇସ୍କ୍ରିମ୍ ଚକୋଲେଟ୍ ଖାଇବାକୁ ଆରମ୍ଭ କଲେ। ଯେମିତି ତାଙ୍କ ଆଇସ୍କ୍ରିମ୍ ଖାଇବା ସରିଲା, ବବଲୁ ଲକେଟଟିକୁ ତା ହାତକୁ ନେଲା।
ଏବେ ମୋ ପାଳି। ଯାଦୁର ଲକେଟ, ମତେ ବହୁତ ଗୁଡେ ଖେଳଣା ଦରକାର।
ସେ ଦୁଇ ଜଣଙ୍କ ସାମ୍ନାକୁ ବହୁତ ସାରା ଖେଳନା ଆସିଲା। ଦୁହେଁ ଏସବୁ ଖେଳନା ଦେଖି ବହୁତ ଖୁସି ହେଇଗଲେ। ଏଇଭଳି ପାଳି କରି କରି ସେମାନେ ଦୁଇ ଜଣ ବହୁତ ଗୁଡ଼ିଏ ଜିନିଷ, ଯେମିତିକି ବଡ଼ ଘର, ନୂଆ ସାଇକେଲ, ବହୁତ ଗୁଡ଼ିଏ ଖାଇବା ଜିନିଷ ଯାଦୁର ଲକେଟରୁ ମାଗିନେଲେ। ଆଉ ସେମାନଙ୍କର ସବୁ ଇଚ୍ଛା ଯାଦୁର ଲକେଟ ପୂରଣ କଲା। ଏବେ ମୋନୁ ଆଉ ବବଲୁ ଦୁହେଁ ସେଇ ବଡ଼ ଘରେ ବହୁତ ଖୁସିରେ ଦିନ କାଟୁଥିଲେ। ତାଙ୍କ ଜୀବନ ବହୁତ ଖୁସି ଆନନ୍ଦରେ ଚାଲୁଥିଲା। ଏବେ ସେମାନେ ଯାହା ଯାହା ଚାହୁଁଥିଲେ, ସେମାନେ ତାହା ଯାଦୁର ଲକେଟ ଠାରୁ ମାଗି ନଉଥିଲେ। ଗୋଟିଏ ଦିନର କଥା, ମୋନୁ ଆଉ ବବଲୁ ଦୁହେଁ ପାର୍କରେ ବସି କଥା ହଉଥିଲେ।
ଇଏ ଯାଦୁର ଲକେଟ ତ ବହୁତ ଭଲ। ଇଏ ତ ଆମର ପୁରା ଜୀବନକୁ ବଦଳେଇ ଦେଲା।
ହଁ, ଏବେ ଆମ ପାଖରେ ସବୁ ଜିନିଷ ଅଛି ଯାହା ଆମେ କେବେ ଆଶା କରିଥିଲେ।
ତୁମର ଆଉ କିଛି ଆଶା ଅଛି କି, ଯାହା ଏବେ ବି ପୂରା ହେଇନି?
ନା, ମୋର ତ ସବୁ ଇଚ୍ଛା ପୂରଣ ହେଇସାରିଲାଣି।
କିନ୍ତୁ ମୋର ଗୋଟେ ସ୍ୱପ୍ନ ବାକି ଅଛି।
କି ସ୍ୱପ୍ନ?
ମୁଁ ଚାହୁଁଛି କି ଦୁନିଆରେ ସବୁଠାରୁ ଶକ୍ତିଶାଳୀ, ବଳବାନ ଏବଂ ବଡ଼ ମଣିଷ ହେବାକୁ।
ନା, ଏ ଇଚ୍ଛା ଠିକ୍ ନୁହେଁ। ମୁଁ ତତେ ଏ ଲକେଟ ଦେବିନି।
ବବଲୁ ଲକେଟ ଧରି ଦୌଡ଼ିବାକୁ ଲାଗିଲା, କିନ୍ତୁ ମୋନୁ ତାଠାରୁ ସେ ଲକେଟକୁ ଛଡ଼ାଇ ନେଲା।
ଏ ଯାଦୁର ଲକେଟ ମତେ ଏ ଦୁନିଆର ସବୁଠାରୁ ବଳବାନ ଏବଂ ବଡ଼ ମଣିଷ କରିଦିଅ।
ସାଙ୍ଗେ ସାଙ୍ଗେ ମନୁ ବହୁତ ବଡ଼ ହେଇଗଲା। ସେ ପାଖାପାଖି ଥିବା ସମସ୍ତ ଜିନିଷଠାରୁ ବଡ଼ ହେଇଗଲା ଏବଂ ସେ ଗୋଟିଏ ରାକ୍ଷସ ପରି ହେଇଗଲା। ଏସବୁ ଦେଖି ବବଲୁ ଚମକି ପଡ଼ିଲା।
ହଁ, ଦେଖ, ମୁଁ ସତରେ କେତେ ବଡ଼ ହେଇଗଲି।
ତୁ ଏ କଣ କଲୁ?
ତୁ ମୋ ସ୍ୱପ୍ନ କଥା ବୁଝିପାରିବୁନି। ମତେ ତ ବହୁତ ଖୁସି ଲାଗୁଛି। ମୁଁ ଟିକେ ବୁଲିକି ଆସେ।
ଆଉ ତାପରେ ମନୁ ସେଠାରୁ ଚାଲିଗଲା। ମନୁ ବହୁତ ବଡ଼ ହେଇଯାଇଥିଲା। ସେ ଯୋଉଠି ପାଦ ରଖୁଥିଲା ସେ ଜାଗା ଥରିବାକୁ ଲାଗୁଥିଲା। ଲୋକମାନେ ମନୁକୁ ଡରି ଦୌଡ଼ିବାକୁ ଲାଗିଲେ। ଏସବୁ ଦେଖି ମନୁ ବହୁତ ଖୁସି ହେଉଥିଲା, କାହିଁକି ନା ସେ ସବୁଠାରୁ ବଡ଼ ଶକ୍ତିଶାଳୀ ହେଇଯାଇଥିଲା ଆଉ ସବୁ ଲୋକ ତାକୁ ଡରୁଥିଲେ। ସେ ବଡ଼ ହେଇଯିବାରୁ ତାକୁ ବହୁତ ଭୋକ ଲାଗୁଥିଲା। ତାକୁ ଯାହା ମିଳୁଥିଲା ସେ ତାକୁ ଖାଇବାକୁ ଲାଗୁଥିଲା। ସେ ଗୋଟେ କଦଳୀ ଗଛରୁ ସବୁ କଦଳୀ ଖାଇଗଲା। ତାପରେ ସେ ଆଗକୁ ଚାଲିଲା ଏବଂ ବଜାରର ସବୁ ପରିବା ଖାଇଲା। ଲୋକେ ତାକୁ ଦେଖି ରାକ୍ଷସ ରାକ୍ଷସ ବୋଲି ଚିଲେଇବାକୁ ଲାଗିଲେ।
ଭୂତ, ରାକ୍ଷସ,
ଏତେ ସବୁ ଖାଇସାରିବା ପରେ ମନୁକୁ ନିଦ ଲାଗିଲା। ସେ ଏକ ଖୋଲା ପଡ଼ିଆକୁ ଗଲା ଆଉ ସେଇଠି ସେ ଶୋଇପଡ଼ିଲା। ବବଲୁ ତାକୁ ଶୋଇଥିବାର ଦେଖି ତାକୁ ବହୁତ ଦୁଃଖ ଲାଗିଲା। ତାର ଆଖିରୁ ଲୁହ ଝରିଗଲା।
ମନୁ, ଇଏ ତୁ କଣ ମାଗିଦେଲୁ? ଏବେ ତ ତୁ ସାରା ଦୁନିଆର ଶତ୍ରୁ ହିଁ ହେଇଯିବୁ।
ଯମରାଜ ସେଠାରେ ପ୍ରକଟ ହେଇଗଲେ।
କଣ ହେଲା ବବଲୁ, ତମେ କାହିଁକି କାନ୍ଦୁଛ?
ଏଇ ଦେଖନ୍ତୁ, ମୋ ସାଙ୍ଗ ମନୁ ଗୋଟେ ରାକ୍ଷସ ହେଇଗଲା।
ତମେ କାହିଁକି ଚିନ୍ତା କରୁଛ? ଏଇଟା ତ ତାର ଇଚ୍ଛା ଥିଲା।
ଯମରାଜ, ସେ ଶକ୍ତିଶାଳୀ ହବାର ଥିଲା, କିନ୍ତୁ ତା ମୁଣ୍ଡରେ ଏତେ ଗୁଡ଼ାଏ ଶକ୍ତି ପୁରା ପଶି ଯାଇଛି। ଏବେ ସେ ଅନ୍ୟମାନଙ୍କର ଖାଲି କ୍ଷତି ହିଁ କରୁଛି, ଆଉ ଗୋଟେ ରାକ୍ଷସ ଭଳି ସମସ୍ତଙ୍କ ସାଥିରେ ବ୍ୟବହାର କରି ଚାଲିଛି।
ଠିକ୍ କହିଲ ବବଲୁ, ମନୁ ଯାଦୁ ଲକେଟର ଶକ୍ତିକୁ ଅପବ୍ୟବହାର କରିଛି।
ଯମରାଜ, ଆପଣ ମତେ ସାହାଯ୍ୟ କରନ୍ତୁ, ମନୁକୁ ପୁଣି ପୂର୍ବ ପରି ଠିକ କରିଦିଅନ୍ତୁ ନା, ଆପଣଙ୍କର ବଡ଼ ଧର୍ମ ହବ।
ମୁଁ ମନୁକୁ ଭଲ କରିଦେବି, କିନ୍ତୁ ମୁଁ ତା ବଦଳରେ ମୁଁ ଦେଇଥିବା ଉପହାର ଆଉ ଏ ଉପହାରରୁ ପ୍ରାପ୍ତ ହୋଇଥିବା ସମସ୍ତ ଜିନିଷ ମୁଁ ଫେରାଇ ନେବି। ଥରେ ଭାବି ଦେଖ।
ମୋ ସାଙ୍ଗଠାରୁ ମୂଲ୍ୟବାନ ଜିନିଷ ମୋ ପାଇଁ ଆଉ କିଛି ବି ନୁହେଁ। ଆପଣ ସବୁ ଜିନିଷ ଫେରେଇ ନିଅନ୍ତୁ, କିନ୍ତୁ ମତେ ମୋ ସାଙ୍ଗକୁ ଫେରେଇ ଦିଅନ୍ତୁ।
ଠିକ୍ ଅଛି।
ଯମରାଜ ମନୁକୁ ତାର ପୂର୍ବ ରୂପ ପରି କରିଦେଲେ ଏବଂ ମନୁ ଆଉ ବବଲୁକୁ ଦେଇଥିବା ସମସ୍ତ ଜିନିଷ ଫେରେଇ ନେଲେ।
ହଁ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆଉ ପୁଣି ଯମରାଜ ସେଠାରୁ ଉଭାନ ହେଇଗଲେ।
ବବଲୁ, ତତେ ବହୁତ ଧନ୍ୟବାଦ, ତୁ ମତେ ଠିକ୍ କରିଦେଲୁ। ମତେ ଲାଗିଲା ବଡ଼ ଆଉ ଶକ୍ତିଶାଳୀ ହେଇଗଲେ ବହୁତ ମଜା ଆସିବ, କିନ୍ତୁ ସେମିତି କିଛି ବି ନୁହେଁ। ବଡ଼ ହବା ଗୋଟେ ଖରାପ ସ୍ୱପ୍ନ ସହିତ ସମାନ ଥିଲା। ପ୍ରଥମେ ମତେ ବହୁତ ଭଲ ଲାଗୁଥିଲା ଯେ ଲୋକମାନେ ମତେ ଡରୁଥିଲେ, କିନ୍ତୁ ମତେ ତାପରେ ବହୁତ ଭୋକ ଲାଗୁଥିଲା। ମୁଁ ରାକ୍ଷସଙ୍କ ପରିକା ଖାଉଥିଲି।
ତୋର ଏ ଯୋଉ ବୋକାମି ପାଇଁ ଆମକୁ ଯମରାଜଙ୍କୁ ତାଙ୍କର ଉପହାର ଆଉ ସବୁ ଜିନିଷ ଫେରେଇବାକୁ ପଡ଼ିଲା।
ଆରେ, ମୁଁ ଏ କଣ କରିଦେଲି? ଆମର ପ୍ରିୟ ଲକେଟଟି ବି ଚାଲିଗଲା, ଆଉ ଆମେ ପୁଣି ଥରେ ଗରିବ ହେଇଗଲେ।
ଏ କାହାଣୀରୁ ଆମକୁ ଏଇଆ ଶିଖିବାକୁ ମିଳିଲା ଯେ ପ୍ରତ୍ୟେକ ଜିନିଷର ଠିକ୍ ଉପଯୋଗ କରିବା ଦରକାର।
ଆମକୁ ଦରକାର ଠାରୁ ଅଧିକ ଜିନିଷ ମିଳିଲେ ଆମେ ଗର୍ବ ଆଉ ଅହଙ୍କାରରେ ନିଜର କ୍ଷତି କରିବସୁ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।